ଇଏ ସେବକ ପ୍ରିୟ ମାଧବ। ଆପଣ ଦେଖିବେ ଗୋଟେ ଗୀତ ଅଛି, ବାଲି ଖେଳୁଥିଲେ ନନ୍ଦସୁତ କଳାକ ନେଇ, ସଖା ସଙ୍ଗେ ବଳରାମ ଭାଇକୁ ନେଇ। ଏତେ ବଳିଆ ଭାଇ ଯେତେବେଳେ ଭଉଣୀ ସୁଭଦ୍ରା ହରିଦ୍ରାବନୀ ସୁଭଦ୍ରିକା ଆଉ କାଳିଆ ସାଆନ୍ତେ ସାନ ଭାଇ ଯିବା ପୂର୍ବରୁ ଇଏ କ'ଣ କଲେ, ଯେତିକ କ'ଣ ଗୋଟେ ଅସୁବିଧା ଥିଲା ନିଜେ ସେଇଟା ନେଇଗଲେ। ଆଉ ଯେଉଁ ଆମେ କହୁଛେ, ଯେଉଁ ଆମେ ସାଧାରଣ ଲୌକିକ ତତ୍ତ୍ୱରେ କହୁଛୁ ସେବାୟତ ମାନେ ପଡ଼ିଗଲେ ଝୁଣ୍ଟିଗଲେ, ଜମା ନୁହେଁ। ସେ ସେବାୟତ ମାନେ ପତି ମହାପାତ୍ର ସେବା କଲେ, ପୁଣି ଆସିକିରି ସମସ୍ତେ ଆସି ପହଞ୍ଚିଲେ, ସେବା କଲେ। ଆଉ ସେ ସେବକ ପ୍ରିୟ ମାଧବ। ଆଉ ଯେଉଁ ଅଘଟଣ ଘଟଣ କାରଣ ଯିଏ ସଂସାର ପଡ଼ିଯାଉଥିଲା ବେଳେ ରଖନ୍ତି, ସିଏ କେମିତି ପଡ଼ିବେ, ସିଏ କାହାକୁ ପକେଇବେ? ତେଣୁ ଆମେ ଯାହାକୁ ବିଶ୍ୱାସ କରିଛେ ପରମାତ୍ମା କେବେ ପଡ଼ନ୍ତି ନାହିଁ, ପରମାତ୍ମା ପଡ଼ିଯାଉଥିବା ଆତ୍ମାମାନଙ୍କୁ ଟେକନ୍ତି। ତେଣୁ ଆଜି ମହାପ୍ରଭୁ ଇଏ ବଳିଆର ଭୁଜ, ସିଏ ଲଙ୍ଗଳ ମୂଷଳଧାରୀ, ସେ ସର୍ପ ଶୋଭନ ପ୍ରିୟ ବଳରାମ ମହାପ୍ରଭୁ ଆଜି ପଡ଼ିବା ପୂର୍ବରୁ, ସଂସାର ପଡ଼ିବା ପୂର୍ବରୁ କ'ଣ ରକ୍ଷା କଲେ ଏବଂ ଆଜି ତାଙ୍କର ବାଲ୍ୟଲୀଳା ଦେଖେଇଦେଲେ। ଇଏ ଜନ୍ମବେଦୀକୁ ଯିବେ, ଇଏ ଗୁଣ୍ଡିଚା ବାଡ଼ିରେ ବର୍ତ୍ତମାନ ବାଲ୍ୟଲୀଳା କରିବେ। ଛୋଟ ପିଲା କେତେ ଦିନର ମା ଧରିନି, ମାଉସୀ ଧରିନି, ପଡ଼ିଗଲେ। ତେଣୁ ପଡ଼ିଯିବାଟାକୁ ଆମେ ଆଉ ତାକୁ କ'ଣ ବୋଲି କହିପାରିବା? ଲୋକାଚାରରେ କହିବା ସିନା, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିଲେ କହିବା
ଇଏ ତ ଆବିର୍ଭାବ ସ୍ଥଳ, ଯେଉଁଠି ମହାପ୍ରଭୁ ଆବିର୍ଭାବ ହେଇଥିଲେ। ଏଇଠି ହିଁ ଯଜ୍ଞ ନୃସିଂହଙ୍କର ମନ୍ଦିର ରହିଛି ଏବଂ ଏଇଠି ହିଁ ଯଜ୍ଞ କରାଯାଇଥିଲା। ଏଇ ଯଜ୍ଞରୁ ଉତ୍ପତ୍ତି ହେଇଥିଲେ ମହାପ୍ରଭୁ। ତେଣୁ ଆବିର୍ଭାବ ଅର୍ଥ ସେ ଜନ୍ମ ନେଇଛନ୍ତି। ଜନ୍ମ ସମୟରେ ଅନେକ ଥରେ ମା କୋଳରୁ ମଧ୍ୟ ଗଡ଼ି ପଡ଼ିଥାଏ ଶିଶୁଟି, କେତେବେଳେ ଶିଶୁଟି ଚାଲୁ ଚାଲୁ ମଧ୍ୟ ପଡ଼ିଯାଇଥାଏ। ଇଏ ପଡ଼ିଯିବାଟା ଗୋଟେ ଅଘଟଣ ନୁହଁ।
ନା।
ଇଏ ସଂସାରକୁ ବୋଧହୁଏ ମହାପ୍ରଭୁ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦେଉଛନ୍ତି, ଗୋଟେ ବଡ଼ ଅଘଟଣ ହେଉଥିଲା ଯାହାକୁ ମୁଁ ରୋକିଦେଲି।
ନା, ଇଏ ପ୍ରଭୁ ହେଲେ ଇଏ ଆମକୁ ସମସ୍ତଙ୍କୁ କହିଛନ୍ତି ଜୀବନଟା ଘଟଣା ସର୍ବସ୍ୱ ହଉ, ଦୁର୍ଘଟଣା ନ ହଉ। ତେଣୁ ଆଜି ଯେଉଁ ଘଟଣା ଘଟିଲା, ଘଟଣା ଏ ଲୀଳା କରେଇଲେ, ଦେଖେଇଲେ, ତୁ ମୋତେ ଫିଲ୍ କର, ମୋତେ ଅନୁଭବ କର, ମୁଁ ଭାବର ଠାକୁର, ଦେଖେଇକି ଅନୁଭବ କରେଇଲେ। ଆଉ ଏ ଯେଉଁ ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଇଏ କେବେ ବି ପଡ଼ିନାହାନ୍ତି, କିଛି ବି ହେଇନି, କିଛି ହେଇନି। ଏଇଠି ଥାଏ ମୁଁ, ଏଇଠି ନଥାଏ, ଚାରିଆଡ଼େ ଥାଏ, କେଉଁଠି ନଥାଏ। ଇଏ ଥିବା ନଥିବା ବାଲା ସବୁ ଏକାଠି ହେଲେ, ଇଏ ପ୍ରଭୁ ଲୀଳା ଦେଖେଇଲେ। ଇଏ ବାଲ୍ୟ ଲୀଳା, ଛୋଟ ପିଲା ଚାଲି ପାରୁନାହାନ୍ତି, ତାଙ୍କୁ ଧରି ଧରିକି ନେଉଛନ୍ତି। ବର୍ତ୍ତମାନ ଭାଇମାନଙ୍କ ସହିତ ଖେଳିବେ, ତାଙ୍କ ବାଲ ଗୋପାଳମାନଙ୍କ ସହିତ, ଯେଉଁ ତାଙ୍କର ସେବକ ପ୍ରିୟ ମାଧବ, ଯେଉଁ ତାଙ୍କର ଯେଉଁ ସହଚର ମାନେ ଆଜି ଯେଉଁ ସେବାୟତ, ଆପଣ ଆମେ ସାଧାରଣ ଦୃଷ୍ଟିରେ କହୁଛେ ପଡ଼ିଗଲେ, ସେମାନେ ପୁଣି ଆସି ସେବା କେମିତି କଲେ? ପତି ମହାପାତ୍ର ବୟସ ତ 50-60 ଉପରେ, କେମିତି ସେବା କଲେ? ଜମା ନୁହେଁ। ଆମେ ଖାଲି ଅନୁଭବ କରିବା ତାଙ୍କ ଲୀଳାକୁ। ଇଏ ସାଧାରଣ ଲୋକ ବୁଝିପାରିବ ନାହିଁ, ବ୍ରହ୍ମା ଆଦି ଇନ୍ଦ୍ର ବୁଝିପାରିନାହାନ୍ତି, ଆମେ କେମିତି ବୁଝିପାରିବା? ତେଣୁ ମହାପ୍ରଭୁଙ୍କୁ
14 ବ୍ରହ୍ମାଣ୍ଡର ସିଏ ଯେ ନାୟକ ଏବଂ 16 କଳା ରହିଛି ମହାପ୍ରଭୁଙ୍କ ନିକଟରେ, ଏବଂ ସେଇ 16 କଳାର ଅଧିକାରୀ କାଳିଆ ଠାକୁରଙ୍କର ପହଣ୍ଡି କାର୍ଯ୍ୟ ଏବେ ଆରମ୍ଭ ହେବ। ବୋଧହୁଏ ସେ ପହଣ୍ଡି ସମୟର ଦୃଶ୍ୟ ନିଶ୍ଚିତ ଅନନ୍ୟ ଏବଂ ଦୁର୍ଲଭ ରହିଥିବ। ସେ ଦୁର୍ଲଭ ଦୃଶ୍ୟକୁ ଅଗଣିତ ଭକ୍ତ ଯିଏ ଚର୍ମଚକ୍ଷୁରେ ଦେଖୁଛି ସିଏ ଅନୁଭବ କରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିଥାଏ, ଅନୁଭବ ହିଁ ଅନୁଭବର କଥା କହିଥାଏ। ଯିଏ ଦୂରରେ ରହି ଦୂରଦର୍ଶନ ମାଧ୍ୟମରେ, ଟିଭି ମାଧ୍ୟମରେ ଯିଏ ଦେଖୁଥିବ ସିଏ ମଧ୍ୟ ଅନୁଭବ କରୁଥିବ ଯେ ହେ ମହାପ୍ରଭୁ, ତୁମ ଯାତ୍ରା ତୁମେ କରୁଛ, ଆଉ କେହି ନୁହଁ। ସେବାୟତ କେବଳ ନିମିତ୍ତ ମାତ୍ର, ତୁମ ଯାତ୍ରା ତୁମେ ହିଁ ସମ୍ପନ୍ନ କର ଏବଂ ଏ ସଂସାରର ମଙ୍ଗଳ କର, ଏ ସଂସାରକୁ ରକ୍ଷା କର।
ଏ ସଂସାରକୁ ରକ୍ଷା କର ମହାପ୍ରଭୁ। ଆପଣ ଦେଖିବେ ଯେତେ ମନ୍ଦିର ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, SP, police ପ୍ରଶାସନ, ଆମର ସୋତାଲି, ଆମର ସମସ୍ତେ ଏତେ ସୁନ୍ଦର ବ୍ୟବସ୍ଥା କରିଛି, ଗୋଟେ ବ୍ୟବସ୍ଥା।
ଇଏ ସବୁ ବ୍ୟବସ୍ଥା ବ୍ୟବସ୍ଥା ଇଏ କେହି ନୁହଁ ତାଙ୍କ ଆଗରେ। ସେ ହେଉଛନ୍ତି ଲୀଳାମୟ, ସେ ହେଉଛନ୍ତି ଇଚ୍ଛାମୟ ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବେ, ଯଦି ସମର୍ପଣ ମନୋଭାବ ନଥିବ, ମହାପ୍ରଭୁ ଆପଣଙ୍କ ଆଖିକି ଏମିତି ଝିଲି ଝିଲି କରିଦେବେ, ଆପଣଙ୍କୁ ଦେଖାଯିବନି। ଆଇଦର ଆପଣଙ୍କ ଆଗରେ କେଉଁ ବଡ଼ ବଡ଼ ଲୋକମାନେ ରହିଯିବେ, ସିଏ ମଧ୍ୟ ଆପଣଙ୍କୁ ଦେଖାଯିବେନି। ଯଦି ସମର୍ପଣ କରିଦେଇଛନ୍ତି, ସିଂହଦ୍ୱାର ଆଗରେ ପ୍ରବଳ ଭିଡ଼ ଅଛି, ତା ସତ୍ତ୍ୱେ ମଧ୍ୟ କେଉଁ ସେବାୟତ ଆସିକିରି ଆପଣଙ୍କୁ ନେଇକିରି ଦର୍ଶନ କରେଇଦେବ ଏବଂ ଆପଣ ଦର୍ଶନ ପାଇବେ। କାହିଁକି ନା ଆପଣ ସମର୍ପଣ ମନୋଭାବରେ ହିଁ ପହଞ୍ଚିଛନ୍ତି ଆଗରେ।
ତେଣୁ ପ୍ରଭୁଙ୍କ ପାଖରେ ଦେଖିବେ ଏଇ ଯେଉଁ ଘଟଣା ଘଟିଲା, ଇଏ ଗୋଟେ ଲୀଳା କଲେ, କହିଲେ ଦେଖେ ମୁଁ ତ ସବୁବେଳେ ଯାଉଛି ନାଟୁଆ, ଇଏ ନାଟୁଆ ନର୍ତ୍ତନ ପ୍ରିୟ ନଟକୁଟିଆ କେତେ ଲୀଳା କରିଛନ୍ତି ଗୋପୀମାନଙ୍କ ସାଙ୍ଗରେ, ସେ ବ୍ରଜ ବୃନ୍ଦାବନରେ କେତେ କରିଛନ୍ତି। ଇଏ ଗୋଟେ ଲୀଳା ଆଜି କଲେ, ଆମ ମାନବ ନେତ୍ର ଆମେ ବୁଝିପାରିବା ନାହିଁ, ଆମେ ବୁଝିବାକୁ ପଡ଼େ ପଡ଼ିନାହାନ୍ତି, ପକେଇବେ, ଉଠେଇବେ, ପଡ଼ିବେ, ସିଏ କେମିତି ଘଟଣା ଘଟିବ? ତେଣୁ ପ୍ରଭୁ ଗୋଟେ ଲୀଳା କଲେ, ଲୀଳାକୁ ଆମେ ବୁଝିବା ଭାରି କଷ୍ଟ। ବେଦ ବେଦାନ୍ତ ସାଂଖ୍ୟ ଉପନିଷଦରେ ତାକୁ ବୁଝା ପଢ଼ିଲେ ବି ବୁଝି ହେଉନି। ତେଣୁ ଆମେ କେମିତି କହିବା?
ସେଇଥିପାଇଁ ତ।